ଆଶା ଓ ସମ୍ଭାବନାର ଆଲାସ୍କା ବୈଠକ। 3 ବର୍ଷ ଧରି ଚାଲିଥିବା ରୁଷ ୟୁକ୍ରେନ ଯୁଦ୍ଧର ଭବିଷ୍ୟତ ନିର୍ଦ୍ଧାରଣ କରିବ ଟ୍ରମ୍ପ ପୁତିନଙ୍କ ଏହି ବୈଠକ। ଆଲାସ୍କା ବୈଠକ ଉପରେ ରହିଛି ସାରା ବିଶ୍ୱର ନଜର। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏହି ବୈଠକରେ ଯୋଗ ଦେବାକୁ ପହଞ୍ଚି ସାରିଛନ୍ତି। ଗତ 3 ବର୍ଷ ଧରି ବିଶ୍ୱ ଅର୍ଥନୀତି ଓ ରାଜନୀତିକୁ ପ୍ରଭାବିତ କରି ଆସିଥିବା ରୁଷ ୟୁକ୍ରେନ ଯୁଦ୍ଧ ବିରତି ବୈଠକର ମୁଖ୍ୟ ପ୍ରସଙ୍ଗ ହେବ। ତିନିଟି ପ୍ରମୁଖ ଦାବି ନେଇ ରୁଷ ଏହି ବୈଠକରେ ସାମିଲ ହେବାକୁ ଯାଉଥିବା ବେଳେ ୟୁକ୍ରେନ ପକ୍ଷରୁ ପ୍ରତିନିଧିତ୍ୱ କରୁଛି ଆମେରିକା। ନିଜ ଦାବି ସହ ବୁଝାମଣା ନ କରିବାକୁ ରୁଷ ବୈଠକ ପୂର୍ବରୁ କହିସାରିଥିବା ବେଳେ ଆଲୋଚନା ବିଫଳ ହେଲେ ପରିଣାମ ଭୟାବହ ହେବ ବୋଲି ଟ୍ରମ୍ପ ଚେତାବନୀ ଦେଇସାରିଛନ୍ତି। ଦାବି ପୂରଣ ନହେଲେ ଆଲାସ୍କା ଆଲୋଚନାରୁ କୌଣସି ସୁଫଳ ମିଳିବ ନାହିଁ ବୋଲି ରୁଷ କହିଛି। ପ୍ରଥମ ବୈଠକ ସଫଳ ହେଲେ ଖୁବ୍ ଶୀଘ୍ର ୟୁକ୍ରେନ ସହ ତ୍ରିପାକ୍ଷିକ ବୈଠକ ହେବ। ଅଧିକ ଆଲୋଚନା କରିବା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ପ୍ରଫେସର ସମରେନ୍ଦ୍ର ବସା ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ପ୍ରଫେସର ବସା, ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। 3 ବର୍ଷରୁ ଅଧିକ ସମୟ ଧରି ଚାଲିଲାଣି ରୁଷ ୟୁକ୍ରେନ ଯୁଦ୍ଧ। ବର୍ତ୍ତମାନ ଯେତେବେଳେ ଆଲାସ୍କା ବୈଠକ ହେବାକୁ ଯାଉଛି ଏବଂ ସାରା ବିଶ୍ୱର ନଜର ଏହା ଉପରେ ରହୁଛି, କେତେ ଆଶା ସମ୍ଭାବନା ଆଲାସ୍କା ବୈଠକର ରହୁଛି, ପ୍ରଫେସର ବସା?
ସାରା ବିଶ୍ୱ ଯେପରି ଭାବରେ ଅପେକ୍ଷା କରି ରହିଛି ବା ଗୋଟେ ନଜର ରଖିଛି, ଭାରତ ମଧ୍ୟ ଗୋଟେ ତୀକ୍ଷ୍ଣ ନଜର ରଖିଛି ଆଲାସ୍କା ମିଟିଂ ଉପରେ ଏବଂ ଯୋଉଥିରେ ବିଶ୍ୱର ଦୁଇଟି ମହାନ ନେତା ବା ଦୁଇଟି ସୁପର ପାୱାର ଏକାଠି ହେବେ ଅଳ୍ପ ସମୟ ଭିତରେ ଏବଂ ଯୋଉଥିରେ କିଛି ବାର୍ତ୍ତା ପାଇଁ, ଯେମିତି ଆପଣ କହିଲେ, ପକ୍ଷ ରଖିବେ ୟୁକ୍ରେନ ପାଇଁ ଟ୍ରମ୍ପ ରଖିବେ ଏବଂ ପୁତିନ ତାଙ୍କର ପକ୍ଷ ରଖିବେ। ଏ କଥାରେ ବର୍ତ୍ତମାନ ଏତେଟା ଆଶାବାଦୀ ନୁହନ୍ତି ଟ୍ରମ୍ପ, ଯାହା ତାଙ୍କର ଲାଷ୍ଟ ପ୍ରେସମିଟ୍ ଦେଖାଯାଉଛି ଯେ ସିଏ କହିବା କଥା, ଯଦି ଏ ମିଟିଂ ସଫଳ ହେଲା ତେବେ ତ୍ରିପାକ୍ଷିକ ଆଲୋଚନା ହେବ, ଯଦି ଅସଫଳ ହେଲା ତେବେ ମୁଁ ସିଧା ଫେରିଯିବି ଆମେରିକା। ଏଇ କଥାରୁ ଗୋଟେ କଥା ଦେଖାଯାଉଛି ଯେ ସିଏ ମଧ୍ୟ ଆଶାବାଦୀ ନୁହନ୍ତି। ଏକ୍ଜାକ୍ଟଲି ଇସ୍ତାନବୁଲରେ ଯେମିତି ହେଇଥିଲା, ଇସ୍ତାନବୁଲର ବୈଠକ ଫେଲ ହେଇଥିଲା, ସେଇ ସର୍ତ୍ତକୁ ଅଡି ବସିଥିଲେ ବୋଥ ସାଇଡରୁ। ତେଣୁ ଏଠାରେ ମଧ୍ୟ ଜେଲେନ୍ସ୍କି ଯାହା କହୁଛନ୍ତି, ପୁତିନ ସେଥିରେ ରାଜି ନୁହନ୍ତି। ଆପଣ ଦେଖନ୍ତୁ, ଜିଓଗ୍ରାଫିକାଲ ଏକ୍ସଚେଞ୍ଜ, ଟେରିଟୋରି ଏକ୍ସଚେଞ୍ଜ କଥା କୁହାଯାଉଛି, ସେଥିରେ ଇଣ୍ଟରନ୍ୟାସନାଲ ବର୍ଡରକୁ ସେୟାର କରିବେ ନାହିଁ ବା କୌଣସି ପ୍ରକାରର ଚେଞ୍ଜ କରାଯିବ ନାହିଁ ବୋଲି ସେପଟୁ ୟୁରୋପରୁ ଷ୍ଟାରମର ସୂଚନା ଦେଇସାରିଛନ୍ତି। ତେଣୁ ଏ ମିଟିଂକୁ ୟା ପୂର୍ବରୁ ଏଜେଣ୍ଡା ତିଆରି କରିବା, ମିଟିଂ ବାବଦରେ ଏକତ୍ରିତ ହେବା, ୟୁରୋପର ଗୋଟେ ଭର୍ଚୁଆଲ ମିଟିଂ ମଧ୍ୟ ଶେଷ ହେଇଯାଇଛି। ତେଣୁ ଏଥିରେ ଯଦି ଜେଲେନ୍ସ୍କି ଉପସ୍ଥିତ ଥାନ୍ତେ ତେବେ ହୁଏତ କିଛି ଗୋଟେ ନିଷ୍କର୍ଷ ବାହାରିଥାନ୍ତା, କିନ୍ତୁ ଏ ବୈଠକ ଫେଲ ହେବାର ବର୍ତ୍ତମାନ 70% ଚାନ୍ସେସ୍ ଦେଖାଯାଉଛି। କାରଣ ଏ ବୈଠକରେ ଯୋଉ କଥା ଆମେ ଦେଖୁଛୁ ଯେ ଟ୍ରମ୍ପକୁ ବର୍ତ୍ତମାନ ବହୁତ ଜରୁରୀ ଏଇ ଆଲାସ୍କା ମିଟିଂ ସକ୍ସେସ କରିବା ପାଇଁ। କାରଣ ପ୍ରଥମ କଥା, ଯେମିତି ଆମେ ଜାଣିଛୁ, ନୋବେଲ ପ୍ରାଇଜ ପାଇଁ ସେ ବହୁତ ଆଶାବାଦୀ। ତେଣୁ ଏଇ ବୈଠକ ସଫଳ ହେଲେ, ସିଜ୍ ଫାୟାର ହେଲେ, ଯୁଦ୍ଧ ବନ୍ଦ ହେଲେ ତାଙ୍କୁ ନୋବେଲ ମିଳିବ। ଦ୍ୱିତୀୟ କଥା ହେଉଛି, ଯୋଉ ଆମର ହ୍ୱାଇଟ ଖ୍ରୀଷ୍ଟିଆନ୍ସ ମାନେ ଅଛନ୍ତି, ଯୋଉମାନେ MAGA supporter, Make America Great Again, ସେମାନେ ଯୁଦ୍ଧକୁ ପସନ୍ଦ କରୁନାହାନ୍ତି, ଆମେରିକାର ଲୋକମାନେ ଯୁଦ୍ଧକୁ ପସନ୍ଦ କରୁନାହାନ୍ତି। ତେଣୁ ତାହା ମଧ୍ୟ ଟ୍ରମ୍ପ ପାଇଁ ଗୋଟେ ପ୍ରକାର ବୁମେରାଙ୍ଗ ହେଇକି ରହିଛି। ତୃତୀୟ କଥା ହଉଛି, ଯୋଉ ମିନେରାଲ ଡିଲ୍ କଥା ଆମେ କହୁଛୁ, ୟୁକ୍ରେନ ସହିତ ଗୋଟେ ମିନେରାଲ ଡିଲ୍ ତାଙ୍କର ହବାକୁ ଯିବ ଯଦି ଯୁଦ୍ଧ ଶେଷ ହୁଏ। କାରଣ ଯେତିକି ସେ ହତିଆର ତାକୁ ଦେଇଛନ୍ତି, ତା ଏଗେନଷ୍ଟରେ ନିହାତି ଗୋଟେ ବିଜନେସ ଡିଲ୍ ହବ। ସେ ପାଇଁ ମଧ୍ୟ ତାଙ୍କ ଅପେକ୍ଷା ରହିଛି ଯୁଦ୍ଧ ବନ୍ଦ ହବ।
ନିହାତି ପ୍ରଫେସର ବସା, ଆମେରିକା ଚାହୁଁଛି ଯେ ଯୁଦ୍ଧବିରତି ହେଉ ରୁଷ ୟୁକ୍ରେନ ଭିତରେ, କିନ୍ତୁ ଏଇଠି କଥା ଉଠୁଛି ଆମେରିକା ଚାହିଁଲେ ହେବ ନାହିଁ, କାରଣ ଏଠି ରୁଷ ଏବଂ ୟୁକ୍ରେନକୁ ବୁଝାମଣା ପାଇଁ ପ୍ରସ୍ତୁତ ରହିବାକୁ ପଡ଼ିବ। କିନ୍ତୁ କ୍ରେମଲିନ କହିସାରିଛି, ଯେଉଁ ଦାବି ରୁଷ ପକ୍ଷରୁ ରହୁଛି ସେଥିରେ କୌଣସି ବୁଝାମଣା ହେବ ନାହିଁ। ନିଜ ଦାବିରେ, ନିଜ ସର୍ତ୍ତରେ ରୁଷ ଅଟଳ ରହିଛି ଏବଂ ୟୁକ୍ରେନ ମଧ୍ୟ ଅଟଳ ରହୁଛି। ତେଣୁ ଏମିତି ସ୍ଥିତିରେ ଗୋଟେ କମନ ଗ୍ରାଉଣ୍ଡ କିଭଳି ଆସିପାରିବ ଉଭୟ ପକ୍ଷ ଭିତରେ, ପ୍ରଫେସର ବସା?
ଆଉ ଗୋଟେ ସବୁଠୁ ବଡ କଥା, ବର୍ତ୍ତମାନ ଦିମିତ୍ରି ପେସ୍କୋଭ ଆଲାସ୍କାରୁ ଅଲରେଡି ଡିକ୍ଲେୟାର କରିସାରିଛନ୍ତି, ଯାହା ବି ଡିସ୍କସନ ହବ, ଏ ଡିସ୍କସନର କୌଣସି ରିଟିନ ଏଭିଡେନ୍ସ ରହିବ ନାହିଁ, କୌଣସି ହସ୍ତାକ୍ଷର ହେବ ନାହିଁ, କୌଣସି ଦ୍ୱିପାକ୍ଷିକ ସିଗ୍ନେଚର ରହିବ ନାହିଁ। ୟା ଅର୍ଥ ଏ ଡିସ୍କସନ ସଫଳ ହେବା ଦେଖାଯାଉ ନାହିଁ, କାରଣ ଗୋଟେ ଖାଲି ମୁହଁର କଥା ଭଳିଆ ସିଜ୍ ଫାୟାର ହବ, ଯୋଉଥିରେ କୌଣସି କାର୍ଯ୍ୟବାହୀ ବା ତା ଉପରେ କୌଣସି କାର୍ଯ୍ୟ ହବ ନାହିଁ। ତେଣୁ ଯୋଉ କଥା ଟ୍ରମ୍ପ କାଲି ଧମକ ଦେଇଥିଲେ ଯେ ଯଦି ଆଲୋଚନା ବିଫଳ ହୁଏ ତେବେ ଭୟାନକ ପରିସ୍ଥିତି ହେବ ଏବଂ ଭୟଙ୍କର ଆଟାକ୍ ମଧ୍ୟ ହେବ, ସେଥିପାଇଁ ମଧ୍ୟ ଆଜି ଆଲାସ୍କାରେ ଯୋଉ ସିକ୍ୟୁରିଟି ଲେଭେଲ ଆମେ ଦେଖୁଛୁ ପୁତିନଙ୍କର, ଯୋଉଥିରେ ସେ ବର୍ତ୍ତମାନ ନ୍ୟୁକ୍ଲିୟର ବଟନ ସହିତ ଯୋଉ ବ୍ରିଫକେସ୍ ମଧ୍ୟ ତାଙ୍କ ପାଖରେ ଅଛି, ତା ସହିତ ଏତେ ଭାରି ମାତ୍ରାରେ ସିକ୍ୟୁରିଟି, ଯାହାକି ଆମେ କହିବା ଯଦି ଆମେରିକା ସହିତ ଆଲାସ୍କାରେ ଯୁଦ୍ଧ ବି ହୁଏ ତେବେ କେତେ ମାସ ଧରିକି ସେ ଯୁଦ୍ଧ ଗଡି ଚାଲିବ, ଯୋଉ ସିକ୍ୟୁରିଟି ବର୍ତ୍ତମାନ ପ୍ରେଜେଣ୍ଟ ଅଛନ୍ତି ଲେୟାର ବାଇ ଲେୟାର। ତା ସହିତ B-2 ବୋମାର ଉଡ଼ିବା ଦେଖାଯାଉଛି ଆମେରିକା ତରଫରୁ। ଅର୍ଥାତ୍ କୋଉ ମୁହୂର୍ତ୍ତରେ ବି କଣ ହେଇପାରେ। ହୁଏତ ଡିସିସନ ଯୋଉ ଯଦି ନହେଲା, ଫେଲ ହେଲା, ଯୁଦ୍ଧ ଭଡ଼କି ଯାଇପାରେ। ୟୁରୋପ ମଧ୍ୟ ସେ ଅପେକ୍ଷା ରହିଛି। ୟୁରୋପ ଚାହେଁନି କେବେ ଯୁଦ୍ଧ ବନ୍ଦ ହଉ ବୋଲି। ୟୁରୋପ କେବେ ବି ଚାହେଁନି ଯେ ୟୁକ୍ରେନକୁ କିପରି ଭାବରେ ନାଖୁସ କରାଯାଉ ବୋଲି, କାରଣ ଯୋଉ ଲଲିପପ ସେ 3.5 ବର୍ଷ ଧରି ଧରି ଆସିଛି ୟୁକ୍ରେନ, ବର୍ତ୍ତମାନ ୟୁକ୍ରେନ ଚାହୁଁଛି ଯେ ମୋର ଯାହା ସର୍ତ୍ତ ତାହା କାୟମ ରହିବ ଯଦି ମୁଁ ମିଟିଂରେ ଉପସ୍ଥିତ ରହିବି। ତେଣୁ ଏପରି ଅନେକ କଥାକୁ ଯେତେବେଳେ ବିଚାରକୁ ନିଆଯାଉଛି, ଏ ବଡ ବୈଠକ ବହୁ ଆଡମ୍ବର ଏବଂ ଲଘୁ କ୍ରିୟା ହେବାର ସମ୍ଭାବନା ଦେଖାଯାଉଛି।
ନିହାତି ବହୁ ଆଡମ୍ବର ଲଘୁ କ୍ରିୟା ଏ ବୈଠକ ହେବାକୁ ଯାଉଛି, କାରଣ ଉଭୟ ପକ୍ଷ ଯେଭଳି ନିଜ ନିଜ ଜିଦ୍ରେ ଅଟଳ ରହୁଛନ୍ତି ପ୍ରଫେସର ବସା, ଏବଂ ରୁଷ ତା ଦାବିରେ ଆରମ୍ଭରୁ ଯେଉଁ ସର୍ତ୍ତ ଗୁଡ଼ିକ ରୁଷ ରଖୁଛି ଯେ ଯେଉଁ ଅଞ୍ଚଳ ୟୁକ୍ରେନର ସେ ଅକ୍ତିଆର କରିଛି ତାକୁ କିଭଳି ନିଜ ପାଖରେ ରଖିବ, ଏବଂ ଯେଉଁ ମୂଳ ଦାବି ରହୁଥିଲା ରୁଷର ଯେ ୟୁକ୍ରେନ ନାଟୋରେ ନ ମିଶୁ, ସେଇ ଦାବି ସେଇ ସର୍ତ୍ତରେ ମଧ୍ୟ ରୁଷ ଅଟଳ ରହିଛି ପ୍ରଫେସର ବସା।
ହଁ, ଯେମିତି ଆମେ କହୁଥିଲୁ, ଖେରସନ, ଜାପୋରିଜିଆ ଏବଂ ଡୋନେଟ୍ସ୍କ ଏବଂ ଲୁହାନ୍ସ୍କ, ତା ସହିତ କ୍ରିମିଆ, ଯାହା ସେ 2014ରେ ଦଖଲ କରିସାରିଛି, ଏଇ ପାଞ୍ଚଟି ଅଞ୍ଚଳ ଯାହା ଏଜ it is ଯୁଦ୍ଧ ଯାହା ପାଇଁ ଆରମ୍ଭ ହୋଇଥିଲା, ସେଇଟା ରଷିଆର ରହିବ। ତା ସହିତ ରଷିଆରେ, ସରି, ୟୁକ୍ରେନରେ କୌଣସି ପ୍ରକାରର ବିଦେଶୀ ଶକ୍ତି ବା ବିଦେଶୀ ସୈନ୍ୟଙ୍କର ପ୍ରଭାବ ରହିବ ନାହିଁ। ତା ସହିତ ସେ ନାଟୋରେ କେବେ ବି ମେମ୍ବରସିପ ହେଇପାରିବ ନାହିଁ। ଏବଂ ଏଇ ଯୋଉ ଆମେ କହୁଥିଲୁ ୟୁକ୍ରେନରେ ପୁଣି ଇଲେକ୍ସନ କରି ନୂଆ ରାଷ୍ଟ୍ରପତି ନିର୍ବାଚନ କରାଯିବ, ଏହିପରି ଯୋଉ ଏଜେଣ୍ଡା ତାଙ୍କର ଥିଲା ପୂର୍ବରୁ, ତାହା ଆଜି ମଧ୍ୟ ରହିଛି। ଏବଂ ଯୋଉ 10 ସୂତ୍ରୀ କଥା ଆମେ କହୁଛୁ, 10ଟି କଣ୍ଡିସନ ତାଙ୍କର ରହିଛି, ସେ କଣ୍ଡିସନରେ କେବେ ବି ବର୍ତ୍ତମାନ ଟ୍ରମ୍ପ ହଁ କହିପାରିବେ ନାହିଁ ୱିଦାଉଟ୍ ଡିସ୍କସନ ଅଫ ଜେଲେନ୍ସ୍କି। ତେଣୁ ଏ ଡିସ୍କସନର କିଛି ମାନେ ରୁହେ ନାହିଁ, ଯୋଉଠି କି ରଷିଆ ଏବଂ Ukraine both are party in a war ଏବଂ ଯୁଦ୍ଧର ଦୁଇ ପାର୍ଟିରୁ ଜଣେ ରହିବ, ଆଉ ଜଣେ ଅଳ୍ପ ପକ୍ଷ ନେଇ କହିବ। କାଲି ସକାଳ ପାହିଲେ ଯେତେବେଳେ ଜେଲେନ୍ସ୍କି କହିବେ ନା, ମୁଁ କୋଉଠି ରାଜି ନାହିଁ। ତେଣୁ ଏଇ ଯୋଉ ଆଲାସ୍କା ବୈଠକ, ଏଥିରେ ସମ୍ପୂର୍ଣ୍ଣ ଜଣାପଡୁଛି ଏହା ବିଫଳତାର ଚରମ ସୀମା ପହଞ୍ଚିବା ପରେ। ଏବଂ ଯୋଉ କଥା ବର୍ତ୍ତମାନ ମୁଁ କହିଲି, ପ୍ରିପାରେସନ ଯେମିତି ହେଇଛି ବୋଥ ସାଇଡରୁ, କେହି କାହାକୁ ଭରସା କରିପାରୁନାହାନ୍ତି। ଆପଣ ବିଗତ 25 ବର୍ଷର ରେକର୍ଡ ଦେଖନ୍ତୁ, ପୁତିନ ପାଞ୍ଚ ପାଞ୍ଚଟି ପ୍ରେସିଡେଣ୍ଟ ସହିତ ଦେଖା କରିଛନ୍ତି। ସେଥିରେ ବାଇଡେନ ଅଛନ୍ତି, ସେଥିରେ ଓବାମା ଅଛନ୍ତି, ସେଥିରେ ଜର୍ଜ ବୁଶ ଅଛନ୍ତି ଏବଂ ସେଥିରେ ଟ୍ରମ୍ପ ମଧ୍ୟ ଅଛନ୍ତି। ତେଣୁ ଏଇ ଯୋଉ ବୈଠକ ବର୍ତ୍ତମାନ ହଉଛି, ସେତେବେଳେ ଫ୍ରେଣ୍ଡସିପର ବୈଠକ ଥିଲା, ଯୋଉଥିରେ ସେତେବେଳେ ସେ ଫୁଟବଲ ପ୍ରେଜେଣ୍ଟ କରିଥିଲେ ଟ୍ରମ୍ପକୁ 2018 ମସିହାରେ। ତେବେ ବର୍ତ୍ତମାନର ଯୋଉ ମିଟିଂ ହଉଛି, ଏଥିରେ ଗୋଟେ ନ୍ୟୁକ୍ଲିୟର ଡିଲ୍ ହେବାର ମଧ୍ୟ ସମ୍ଭାବନା ଦେଖାଯାଉଛି। ତା ସହିତ ଯୋଉ ମେନ୍ ଇସ୍ୟୁ ରହିଛି ଯେ ସିଜ୍ ଫାୟାର ବାବଦରେ ଯାହା ଯାହା ସର୍ତ୍ତ ଅଛି ପୁତିନଙ୍କର, ସେ ସର୍ତ୍ତ ଏଇଠି ରହିଛି। ଟ୍ରମ୍ପ ତାକୁ କେମିତି ଗ୍ରୀନ ସିଗ୍ନାଲ ଦେବେ ବର୍ତ୍ତମାନ ଚିନ୍ତାର ବିଷୟ। ତେଣୁ ସେ ମଧ୍ୟ ପ୍ରେସମିଟ୍ ଦେଲେ ଯେ ଯଦି ବିଫଳ ହୁଏ ଭୟାବହ ହେବ ଏବଂ ଯଦି ବିଫଳ ହେଲା ତେବେ ମୁଁ ସିଧା
ନିହାତି ପ୍ରଫେସର ବସା, ଟ୍ରମ୍ପ ମଧ୍ୟ କହିଛନ୍ତି ଯଦି ସଫଳ ହେଉଛି ଏଇ ଆଲୋଚନା ତେବେ ୟୁକ୍ରେନ ପରବର୍ତ୍ତୀ ପର୍ଯ୍ୟାୟ ଆଲୋଚନାରେ ସାମିଲ ହେବ, କିନ୍ତୁ ଯଦି ବିଫଳ ହେଉଛି ଭୟଙ୍କର ପରିଣାମ ଭୋଗିବାକୁ ପଡ଼ିବ। କ'ଣ ଭୟଙ୍କର ପରିଣାମ ଘଟିପାରେ ବା ଟ୍ରମ୍ପ ପଦକ୍ଷେପ ନେଇପାରନ୍ତି, ସଂକ୍ଷେପରେ ପ୍ରଫେସର ବସା?
ଡିପ୍ଲୋମାଟିକ୍ସ ଯୋଉ ନେଚର ଆମେ ଦେଖୁଛୁ ବର୍ତ୍ତମାନ, ଦେଖନ୍ତୁ, ଏପଟେ ସାରା ଗ୍ଲୋବ ଯେତେବେଳେ ଅପେକ୍ଷା କରି ରହିଛି, ଏ ସମୟରେ ଗାଜାରେ ବୋମବାରି କରୁଛି ଇସ୍ରାଏଲ। ଅର୍ଥାତ୍ ଇସ୍ରାଏଲ ମଧ୍ୟ ବର୍ତ୍ତମାନ ଟ୍ରମ୍ପର କୌଣସି କଥାକୁ ମାନିବାକୁ ନାରାଜ। ତେଣୁ ଏଇ ସମୟରେ ଟ୍ରମ୍ପ ଗୋଟେ, ଯେମିତି ଆମେ କହିଲୁ, ଗୋଟେ ତ୍ରିଶଙ୍କୁ ଅବସ୍ଥାରେ ଅଛନ୍ତି। ଅର୍ଥାତ୍ ଯଦି ଯୁଦ୍ଧ ବନ୍ଦ କରିବି ତେବେ ନୋବେଲ, ତେବେ ତାର ଡିଲ୍, ମିନେରାଲ ଡିଲ୍, ତେବେ ମାଗା ପଲିସି ସକ୍ସେସ, ତେବେ ଆମେରିକାନ ଫାଇନାନ୍ସ ଲେଭେଲର ଯୋଉ ଆମେ କହୁଛୁ ଆଚିଭମେଣ୍ଟ, ଏସବୁ କଥା ତାଙ୍କର ଆଶା ଭିତରେ ରହିଛି। ତେଣୁ ସିଏ ହଡବଡିରେ ଗୋଟେ ଟ୍ୱିଟ୍ କରିଦେଇଛନ୍ତି, ମୁଁ ସିଜ୍ ଫାୟାର ପାଇଁ ବର୍ତ୍ତମାନ ପୁତିନ ସହିତ କଥାବାର୍ତ୍ତା ହେବାକୁ ଯାଉଛି, ଯାହାକି ଆଲାସ୍କାରେ ଆଜି ହବ। କିନ୍ତୁ ସେ ବୁଝୁନାହାନ୍ତି ଏପଟ ସାଇଡ ଇଫେକ୍ଟ କଣ ରହିବ, କାରଣ ପୁତିନ ଯୋଉ କଥା ନେଇକି ଆସିଥିଲେ, ଯୋଉଟା ଦିମିତ୍ରି ପେସ୍କୋଭ ଆଗରୁ ମଧ୍ୟ ସୂଚନା ଦେଇଥିଲେ, ଆଜି ବି ସେଇ କଥା।
ନିହାତି ଯେମିତି ଆପଣ ପ୍ରଫେସର ବସା କହିଲେ ଯେ ପୁତିନ ଯୋଉ ସର୍ତ୍ତ ରହୁଛି, ଯୋଉ ଦାବି ରହୁଛି, ତା ଉପରେ ରୁଷର ଅଟଳ ରହିଛନ୍ତି। ଏପଟେ ଟ୍ରମ୍ପ ମଧ୍ୟ କହୁଛନ୍ତି, ବୈଠକ ପୂର୍ବରୁ ମଧ୍ୟ ସେ ଯେଉଁଭଳି ଚେତାବନୀ ଦେଇଥିଲେ ଯେ ଯଦି ବୈଠକ ବିଫଳ ହେଉଛି ତେବେ ଭୟଙ୍କର ପରିଣାମ ରୁଷକୁ ଭୋଗ କରିବାକୁ ପଡ଼ିବ। ତେଣୁ ଏ ମହାଶକ୍ତିଙ୍କ ମହାବୈଠକ ଯାହା ଆଲାସ୍କାରେ ଅନୁଷ୍ଠିତ ହେବାକୁ ଯାଉଛି, ତାର ଫଳାଫଳ କ'ଣ ବାହାରୁଛି ଏବଂ 3 ବର୍ଷ ଧରି ଚାଲିଥିବା ରୁଷ ୟୁକ୍ରେନ ଯୁଦ୍ଧର କ'ଣ ଭବିଷ୍ୟତ ରହୁଛି, ତାହା ଏଇ ବୈଠକ ହିଁ ନିର୍ଦ୍ଧାରଣ କରିବ। ତେଣୁ ବୈଠକ ଉପରେ ସାରା ବିଶ୍ୱର ରହୁଛି ନଜର। ଧନ୍ୟବାଦ ଆପଣଙ୍କୁ ଆଲୋଚନା କରିଥିବାରୁ ପ୍ରଫେସର ବସା। ପ୍ରଫେସର ସମରେନ୍ଦ୍ର ବସା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ, ବିସ୍ତୃତ ଆଲୋଚନା କରୁଥିଲେ।